Friends, welcome to Ritika Reels. ଆଜି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି କେରଲା କଣ୍ଟ୍ରୋଭର୍ସି କ'ଣ। ପ୍ରଥମେ ମୁଁ ଆପଣଙ୍କୁ କିଛି ଦୁଇଟି ଭିଡ଼ିଓ କ୍ଲିପ୍ ଦେଖେଇବି, ତାପରେ ମୁଁ ଏକ୍ସପ୍ଲେନ୍ କରିବି।
केरला में चल रही आतंकी साजिश का खुलासा ये केरला स्टोरी फिल्म में, केरला फाइल्स फिल्म में उसे किया गया है।
Going to be the Kerala Story with a development in West Bengal. The Bengal Chief Minister Mamata Banerjee has said that this controversial film, the Kerala Story, will be banned in the state.
ଯଦି ଆପଣ ନ୍ୟୁଜ୍ରେ ଦେଖିବେ, କେରଲା ଷ୍ଟୋରି ଅଲରେଡ଼ି 35 କୋଟି ଟଙ୍କା ରୋଜଗାର କରିସାରିଲାଣି ମୁଭିରୁ। ଏପଟରେ ବିଜେପି ଫଣ୍ଡିଂ କରୁଛି ବୋଲି ଏ ମୁଭିକି ଅଲଗା ଲୋକ ବ୍ଲେମ୍ କରୁଛନ୍ତି। ୱେଷ୍ଟ ବେଙ୍ଗଲ, ତାମିଲନାଡୁରେ ୟାକୁ ଚଲେଇବାକୁ ଦଉନାହାନ୍ତି। ଇଭେନ୍ ବି ପ୍ରଡ୍ୟୁସର, ଡାଇରେକ୍ଟର ସେମାନେ ଯାଇକି ସୁପ୍ରିମକୋର୍ଟ, ହାଇକୋର୍ଟରେ ପହଞ୍ଚିକି କେସ୍ ଜିତି ଯାଇଛନ୍ତି, ଯେଉଁଟାରେ କି ସୁପ୍ରିମକୋର୍ଟ କହୁଛି this is work of fiction. High Court already release କରିବାକୁ ସବୁ କିଛି ପରମିସନ ଦେଇଦେଲା। କ'ଣ ପାଇଁ କି ସେମାନେ ରାଜି ହେଇଗଲେ ଛୋଟ ଛୋଟ କ୍ଲିପ୍ସ କାଟିଦେବା ପାଇଁ। ଏଇସବୁ ନ୍ୟୁଜ୍ରେ ବର୍ତ୍ତମାନ। ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା ଏସବୁ କନଫ୍ୟୁଜନ କ'ଣ ପାଇଁ। ଡିସକ୍ଲେମର ହେଲା କି ଏଥି ଏ ଭିଡ଼ିଓ କରିବା ପାଇଁ ମୋତେ କେହି ଇନଫ୍ଲୁଏନ୍ସ କରିନାହାନ୍ତି। ଜଷ୍ଟ ମୁଁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି କି ଏ ନ୍ୟୁଜ୍ରେ କନଫ୍ୟୁଜନ କ'ଣ ପାଇଁ। ଯେଉଁମାନେ ବୁଝିବାକୁ ଚାହୁଁଛନ୍ତି, ଏ ଭିଡ଼ିଓ ମଧ୍ୟରେ ବୁଝିପାରିବେ। ତେଣୁ ଏ ମୁଭିର ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କର କହିବା କଥା କି ବର୍ତ୍ତମାନ ସୁଦ୍ଧା ଟୋଟାଲ 32,000 ଝିଅ ଭାରତରୁ, ଯେଉଁମାନେ ହିନ୍ଦୁ ଝିଅ, ହିନ୍ଦୁ ମାଲାୟାଲୀ ନର୍ସ, ସେମାନେ ଅଲରେଡ଼ି ଇସଲାମକୁ କନଭର୍ଟ ହେଇଛନ୍ତି। ଇସଲାମକୁ କନଭର୍ଟ ହେଲା ପରେ ସେମାନେ ଆଇସିସ୍ରେ ଜଏନ୍ କରିଛନ୍ତି। ଜଏନ୍ କରିକି ସେମାନେ ଆଇଦର ଆଫଗାନ ଜେଲରେ ଏଣ୍ଡ ଅପ୍ ହେଇଛନ୍ତି, ନହେଲେ ସେମାନଙ୍କୁ ଟେରୋରିଷ୍ଟ କରିକି ମାରି ଦିଆହେଇଛି, ଟର୍ଚର କରିକି ମାରି ଦିଆହେଇଛି। ତେଣୁ ଏଇ 32,000 ଝିଅମାନଙ୍କୁ ବର୍ତ୍ତମାନ ସୁଦ୍ଧା ଏମିତି କରା ସରିଛି ବୋଲି ପ୍ରଡ୍ୟୁସର ଡାଇରେକ୍ଟର, କେରଲା ଷ୍ଟୋରିର ପ୍ରଡ୍ୟୁସର ଡାଇରେକ୍ଟର କ୍ଲେମ୍ କରିଛନ୍ତି। ସେମାନେ 32,000 ନମ୍ବରକୁ ଆସିବାର ପାଇଁ ବି ସେମାନେ ପ୍ରୁଫ୍ ବି ଦେଇଛନ୍ତି। କିନ୍ତୁ ସେ 32,000 ନମ୍ବରଟା ଯେତେବେଳେ ଶେଷରେ କୋର୍ଟ ପଚାରିଛି, ସେମାନେ ପୁରା ଏକ୍ସପ୍ଲାନେସନ କରିପାରୁନାହାନ୍ତି। ସେମାନେ କିଛିଟା ଡକୁମେଣ୍ଟ ଦେଇଛନ୍ତି, ବହୁତ ଗୁଡ଼ିଏ ଜିନିଷ ଅଛି। ତେଣୁ ପ୍ରଡ୍ୟୁସର ଡାଇରେକ୍ଟର କହିବା ଅନୁଯାୟୀ 32,000 ଝିଅ ଯାଇସାରିଛନ୍ତି। କେମିତି ଯାଇଛନ୍ତି, କେମିତି ଆକ୍ଚୁଆଲି ସେମାନେ ହିନ୍ଦୁରୁ, ହିନ୍ଦୁ ମାଲାୟାଲୀ ନର୍ସରୁ କେମିତି କନଭର୍ଟ ହେଇଯାଉଛନ୍ତି ସେମାନେ ଆଇସିସ୍କୁ, ସେ ମୁଭିରେ ଦେଖା ହେଇଛି। ସେମାନେ ଏଇ ଷ୍ଟୋରି ଦେଖେଇଛନ୍ତି କି ପ୍ରଥମେ ଜଣେ ହିନ୍ଦୁ ଗାର୍ଲକୁ କିଛି ପିଲା କମେଣ୍ଟ କରୁଛନ୍ତି। ଯେତେବେଳେ ସେ ହିନ୍ଦୁ ଗାର୍ଲର ଜଣେ ଅଟୋମେଟିକ ତାଙ୍କୁ ଜାଣିକି କିଛିଟା ପିଲା, ମୁସଲିମ ଗାର୍ଲ ମାନେ ତାଙ୍କୁ ଇସଲାମ କନଭର୍ଟ କରିବା ପାଇଁ ପ୍ରଥମେ ତାକୁ କମେଣ୍ଟ କରିବେ। ତାର ସାଙ୍ଗ ଜଣେ ଅଟୋମେଟିକ କ୍ରିଏଟ୍ ହବ, ଯିଏକି ମୁସଲିମ ଗାର୍ଲ। ସିଏ କ'ଣ କରିବ କି ତାକୁ କହିବ, ତୁ ହିଜାବ ପିନ୍ଧିକି ଆସିଲେ ସେ ପିଲାମାନେ ତତେ କମେଣ୍ଟ ମାରିବେନି। ସେ ଯେତେବେଳେ ହିଜାବ ପିନ୍ଧିକି ଆସିବ, ସେତେବେଳେ ତାକୁ କମେଣ୍ଟ କରିବେନି ସେ ପିଲାମାନେ। ଏସବୁ ଜାଣିକି ତାକୁ ସବୁ ଏଇସବୁ ପ୍ଲାନିଂ କରିକି ସେ ଝିଅର ବ୍ରେନକୁ ଚେଞ୍ଜ କରିକି ତାକୁ ଧୀରେ ଧୀରେ ଶିଖଉଛନ୍ତି କି ତୁ ଯଦି ଇସଲାମକୁ ଚେଞ୍ଜ ହେଇଯିବୁ, ତୋର ସବୁ କିଛି ଜିନିଷ ସଲ୍ଭ ହେଇଯିବ। ତେଣୁ ସେ ଝିଅଟି ଧୀରେ ଧୀରେ ମାଇଣ୍ଡ ସେଟ୍ କରିକି ସେ ପୁଣି ଇସଲାମକୁ ଚେଞ୍ଜ ହେଇଯାଉଛି। ଇସଲାମକୁ ଚେଞ୍ଜ ହେଲା ପରେ ତାକୁ ବହୁତ ଜିନିଷ ତାର ବ୍ରେନ୍ ୱାଶ କରିକି ତାକୁ ଧୀରେ ଧୀରେ ଇସଲାମରେ ମାଧ୍ୟମରେ ତାକୁ ଆଇସିସରେ ଜଏନ୍ କରାଉଛନ୍ତି। ଆଇସିସରେ ଜଏନ୍ କଲା ପରେ ତାକୁ ପୁଣି ସିଫ୍ଟ କରିଦେଉଛନ୍ତି ଆଫଗାନ କିମ୍ବା ଯୋଉ ଜାଗାରେ ସେମାନେ ଅପରେଟ୍ କରୁଛନ୍ତି। ତାର ଧୀରେ ଧୀରେ ସେମାନଙ୍କୁ ଟର୍ଚର କରିକି ଆଇଦର ଜେଲରେ ପୁରଉଛନ୍ତି, ଶେଷରେ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ତାଙ୍କୁ ମାରି ଦଉଛନ୍ତି, ନହେଲେ ବମ୍ ବ୍ଲାଷ୍ଟ କରୁଛନ୍ତି, ଯାହା ତାଙ୍କୁ ଶେଷରେ ତାଙ୍କର ଷ୍ଟୋରି ଖରାପ ହେଇଯାଉଛି। ସେ ତେଣୁ ପ୍ରଡ୍ୟୁସର କହିବା, ପ୍ରଡ୍ୟୁସର ଡାଇରେକ୍ଟର ସେ ମୁଭିର ଯିଏ, ସେମାନେ ଏଇଟାକୁ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ସେମାନେ ଯୋଉ ଦେଖେଇଛନ୍ତି, ଟୋଟାଲ ଚାରିଟା ଝିଅର ଦେଖେଇଛନ୍ତି, କିନ୍ତୁ ସେମାନେ କହୁଛନ୍ତି ବର୍ତ୍ତମାନ ସୁଦ୍ଧା 32,000 ଝିଅ ଏମିତି ହେଇଛନ୍ତି। କିନ୍ତୁ ଅଲଗା ଯୋଉ କେରଳାରେ ଚିଫ ମିନିଷ୍ଟର କି ତାମିଲନାଡୁ, ସେଇ ଏରିଆରେ ଯୋଉମାନେ ଯୋଉଠି ଏଇସବୁ ଜିନିଷ ହେଇଛି ବୋଲି ସେମାନେ କହୁଛନ୍ତି, ସେମାନେ ଏ ନମ୍ବରକୁ କେବେ ସପୋର୍ଟ କରୁନାହାନ୍ତି। କହୁଛନ୍ତି ଏମିତିଆ କିଛି ହେଇନି। ଯୋଉଟା କି ତାଙ୍କ ଦି ଜଣ ଭିତରେ ସବୁବେଳେ କନଫ୍ୟୁଜନ ଚାଲିଛି।
ସେଇ କନଫ୍ୟୁଜନ ଭିତରେ ଯେତେବେଳେ କେରଲା ଷ୍ଟେଟ୍ ନା ଡାଇରେକ୍ଟଲି ନିଆ ହେଉଛି, ସେତେବେଳେ ସେମାନେ ଅଟୋମେଟିକ୍ ହାଇକୋର୍ଟରେ କମ୍ପ୍ଲେନ୍ କରିଛନ୍ତି। ହାଇକୋର୍ଟ ଯେତେବେଳେ ତାଙ୍କୁ ମାଗିଛି, ସେ କିଛି ଡକୁମେଣ୍ଟ ଦେଇଛନ୍ତି ପ୍ରଡ୍ୟୁସର, ଡାଇରେକ୍ଟର ତାକୁ ସପୋର୍ଟ କରିବାକୁ। ଶେଷରେ ସେମାନେ ସେ 32,000 ଯେଉଁ ନମ୍ବରଟାକୁ ପ୍ରଥମେ ଯେଉଁଟା ଦେଖେଇଥିଲେ 32,000 ନମ୍ବର, ତାକୁ ଚେଞ୍ଜ ସେ କ୍ଲିପ୍ରୁ ହିଁ କାଢ଼ି ଦେଇଛନ୍ତି। କିଛି ମୁଭିରୁ କିଛିଟା ଜିନିଷ ପ୍ରଥମେ ପ୍ରିଭ୍ୟୁରେ ଥିଲା, ଯେତେବେଳେ ପ୍ରଥମେ ରିଲିଜ ହେଇଥିଲା ପ୍ରିଭ୍ୟୁରେ, ତାପରେ ତାକୁ ସେ ନମ୍ବରକୁ କାଢ଼ି ଦିଆହେଇଛି। ଏଇ କୋର୍ଟ କିଛିଟା କ୍ଲିପ୍ ତାକୁ କହିଛି କାଟିବା ପାଇଁ। ତେଣୁ ଶେଷରେ ଏଇ ସବୁ କନଫ୍ୟୁଜନ ଭିତରେ କିଛିଟା ଲୋକ, କିଛି ଯେମିତି ବିଜେପି କହୁଛି ଯେ ଏଇଟା ଟ୍ରୁ ଷ୍ଟୋରି, ଅଲଗା ତାଙ୍କର ବିଜେପିରେ ଯେଉଁ ଅପୋଜିଟ୍ ଇଏରେ ଅଛନ୍ତି, ଲାଇକ୍ ସିପିଆଇ, ଆଉ ତାମିଲନାଡୁରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ବେଙ୍ଗଲରେ ଗଭର୍ଣ୍ଣମେଣ୍ଟ, ସେମାନେ ସବୁ ଏଗନେଷ୍ଟରେ ଯାଇକି କହୁଛନ୍ତି କି ନାଇଁ, ଏଇଟା ଟ୍ରୁ ଷ୍ଟୋରି ନୁହେଁ, ତେଣୁ ଏଇଟା କାଶ୍ମୀର ଫାଇଲ ଭଳିଆ ଯେମିତି କରେକ୍ଟ ଡେଟା ନଥିଲା ସେମିତିଆ ବୋଲି କ୍ଲେମ୍ କରୁଛନ୍ତି। ତାଙ୍କ ଦୁଇ ଜଣ ଭିତରେ ଏଇଥିପାଇଁ ଝଗଡ଼ା। ତେଣୁ କିଛିଟା ଥିଏଟର ମାନେ ଅନ୍ କରୁଛନ୍ତି, କିଛି ଥିଏଟର ବନ୍ଦ କରୁଛନ୍ତି। କେରଳା ଷ୍ଟୋରିର କଣ୍ଟ୍ରୋଭର୍ସିକୁ ଏକ୍ସପ୍ଲେନ୍ କରିଲା ପରେ ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେଣୁ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Please keep watching, wait for next video. Thank you.